ଦାବି ହେଲା ପୂରଣ, ଖୁସି ମନାଇଲା ବିଦ୍ୟୁତ କର୍ମଚାରୀ। ଖୁସି ମନାଉଛି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ଦୀର୍ଘ 24 ବର୍ଷର ବ୍ୟବଧାନ ପରେ ସାରା ଓଡ଼ିଶାର ବିଦ୍ୟୁତ ଶ୍ରମିକ କର୍ମଚାରୀ ଆଜି ବହୁତ ଖୁସି ଥିବାବେଳେ ବାଲେଶ୍ୱରରେ ମଧ୍ୟ ଖୁସି ମନାଇଛନ୍ତି ସଂଘ କାର୍ଯ୍ୟକର୍ତ୍ତା। ଯେଉଁ ସମସ୍ୟା ଦୀର୍ଘ 3 ବର୍ଷ ହେଲା ସମାଧାନ ହୋଇପାରିନଥିଲା, ତାହା ନୂତନ ସରକାରଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ତଥା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଅର୍ଥ ସଚିବ ଶାଶ୍ୱତ ମିଶ୍ର, ଓପିଟିସିଏଲ୍ର ବିଭାଗୀୟ ମୁଖ୍ୟ ସଞ୍ଜୟ ମିଶ୍ର, ମାନବ ସମ୍ବଳ ଅଧିକାରୀ ରଘୁନାଥ ପ୍ରତିହାରୀଙ୍କ ସହଯୋଗ କ୍ରମେ ବିଦ୍ୟୁତ ଶ୍ରମିକ ନିଜ ସମ୍ମାନ ଫେରିପାଇବା ସହ ଓଡ଼ିଶା ରାଜ୍ୟ ସରକାର କର୍ମଚାରୀଙ୍କ ସହ ସମକକ୍ଷ ହେବାର ସୁଯୋଗ ପାଇପାରିଛନ୍ତି। ତେଣୁ ସାରା ଓଡ଼ିଶାର ବିଦ୍ୟୁତ ଶ୍ରମିକ କର୍ମଚାରୀଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ପ୍ରୟାସ ସଫଳ ହେବା ପରେ ଉତ୍ତରାଞ୍ଚଳ ଶାଖାର ବିଦ୍ୟୁତ କର୍ମଚାରୀ ଓପିଟିସିଏଲ୍ ମ୍ୟାନେଜମେଣ୍ଟ ଉପରିସ୍ଥ ଅଧିକାରୀ ଓ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଥିସହିତ ଏକାଠି ହୋଇ ବାଣ ଫୁଟାଇ, ମିଠା ବାଣ୍ଟି, ବିଭିନ୍ନ କାର୍ଯ୍ୟକ୍ରମ କରି ଦିନଟିକୁ ଖୁସି ମନାଇଛନ୍ତି।
ଦୀର୍ଘ ଦିନ ଧରି ଯେଉଁ ବିଦ୍ୟୁତ ବିଭାଗର କାର୍ଯ୍ୟରତ ITI ଭାଇମାନେ, ଯେଉଁ ITI କରି ଯେଉଁମାନେ ଚାକିରି ପାଇଥିଲେ, ତାଙ୍କର ଗୋଟେ ଗ୍ରେଡ୍ ପେ ପାଇଁ ବହୁତ ଦିନ ହେଲା ଦାବି ଥିଲା ଏବଂ ଏଇ ଦାବିଟାକୁ ଅବିକେମ୍ ଆରମ୍ଭ କରିଥିଲା। ତେଣୁ ଅବିକେମ୍ ଦୀର୍ଘ ଦିନ ଧରି, 4 ବର୍ଷ ଧରି ୟାକୁ ତାଙ୍କ ମ୍ୟାନେଜର, ଓପିଟିସିଏଲ୍ ମ୍ୟାନେଜମେଣ୍ଟ ପଛେ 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 ଲାଗି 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 ରହିଥିଲେ। ବର୍ତ୍ତମାନ ଯାହାକି ଶେଷ ପର୍ଯ୍ୟାୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ ରାଜ୍ୟ ସରକାର ଗଭର୍ଣ୍ଣମେଣ୍ଟ ଆମର ଚେଞ୍ଜ ହେଲା, ସେଇ ସଙ୍ଗେ ସଙ୍ଗେ ଆମର ଯେଉଁ CMD transfer ହେଉଛନ୍ତି, ଯିଏ ଥିଲେ ଆମର ମିଶ୍ର ସାର୍, ତେଣୁ ସେଇ ସଙ୍ଗେ ସଙ୍ଗେ ଆମର ସେଇ ଯେଉଁ ଅର୍ଡ଼ରଟା 2830 ହେବାର ଥିଲା, ତାହା କାର୍ଯ୍ୟକାରୀ ହେଲା, ବିଧିବଦ୍ଧ ଭାବେ ଅର୍ଡ଼ର ବାହାରିଲା। ତେଣୁ ଏଇ ଯେ ଅର୍ଡ଼ର ବାହାରିଲା, ସେଥିପାଇଁ ଯେଉଁ ଆମେ ଦୀର୍ଘ 4 ବର୍ଷ ଧରି ଅବିକମ ଯେ ସବୁ ବର୍ଗ ମାନେ ଯେଉଁ ଟେକ୍ନିକାଲ ବର୍ଗର ଯେଉଁ କର୍ମଚାରୀମାନେ ଯେଉଁଭଳି ସେମାନେ ଆନ୍ଦୋଳନକୁ ଯାଇଥିଲେ, ବିଭିନ୍ନ ପ୍ରକାର ସମୟରେ ମ୍ୟାନେଜମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ ପ୍ରହାର କରି ଚାଲିଥିଲେ, ଯାହା ସକ୍ସେସ୍ ହେଲା ପରେ ତେଣୁ ଖୁସିର ଲହରୀ ସୃଷ୍ଟି ହେଇଛି। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଆମେ ଲେଖିଛୁ ମିଶନ 2830 ସାଫଲ୍ୟ। ତେଣୁ ମିଶନ 2830 ସାଫଲ୍ୟ ହେଇଯାଇଛି। ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ, ଓପିଟିସିଏଲ୍ର ଉଚ୍ଚ ପଦସ୍ଥ ଅଧିକାରୀକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମାନ୍ୟବର ନୂଆ ରାଜ୍ୟ ସରକାରକୁ ମଧ୍ୟ ଧନ୍ୟବାଦ ଦେଉଛୁ।